ଯେଉଁମାନେ ଅସମ୍ମାନ କରିଛନ୍ତି ତାଙ୍କୁ କଡ଼ା ଜବାବ ଦେବା, ଏମିତି ଜବାବ ଦେବା ଯେ ରାଜନୀତିରୁ ବହୁତ ଦୂର ପଳେଇବେ, ବହୁତ ଦୂର, ଆଉ ଜୀବନରେ ରାଜନୀତିକୁ ଅନେଇବେ ନାହିଁ। ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଅନ୍ତରରୁ ଯଦି ଜୟ ଜଗନ୍ନାଥ ଆସିବେନି ତାହେଲେ ସେ ଭକ୍ତି କ'ଣ, ସେ ଭକ୍ତ କ'ଣ? ଭାଇମାନେ, ମୁଁ ଗୋଟିଏ କଥା କହିଦେଉଛି, ଆମର ପ୍ରିୟ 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 ଭି କେ ପାଣ୍ଡିଆନ, ଆମ ପ୍ରିୟ ଶ୍ରୀ ଭି କେ ପାଣ୍ଡିଆନ କ'ଣ ମାର୍କ କରିଛନ୍ତି ଜାଣିଛନ୍ତି ଆଜି? ସେ ସଦାବେଳେ ପସନ୍ଦ କରନ୍ତି ଯିଏ ତ୍ୟାଗ କରିପାରିବ, ଯିଏ କଷ୍ଟ କରିପାରିବ, ଯିଏ ପରିଶ୍ରମ କରିପାରିବ। ଆପଣମାନେ ଏତେ ସମୟ ତ୍ୟାଗ କରି ଏକାଠି ଏ ସମୟରେ ଏତେ ମାତ୍ରାରେ ଏକାଠି ଅଛନ୍ତି, ମାନେ ଏ ପରିଶ୍ରମ ଆପଣ ବ୍ୟର୍ଥ ଯିବନି। ଏ ସିଧା ଶ୍ରୀ ଭି କେ ପାଣ୍ଡିଆନଙ୍କ ପାଖରେ ତାଙ୍କ ହୃଦୟକୁ ଯାଉଛି। ମୁଁ କହିଦେଉଛି, କୋଉ ଏମିତି ପ୍ରୋଗ୍ରାମ ନାହିଁ ଯେ ଏତେ ଡେରି ଯାଇ ଏତେ ମାତ୍ରାରେ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ପ୍ରଥମ ଥର ହେଇଛି। ଆପଣମାନଙ୍କୁ ଅଭିନନ୍ଦନ। ଏ କଥା ସଦାବେଳେ ମନେ ରହିବ, ଖାଲି ମୋର ନୁହଁ, ଶ୍ରୀ ଭି କେ ପାଣ୍ଡିଆନଙ୍କ ମନରେ ରହିବ, ସୁଶାନ୍ତ ରାଉତଙ୍କ ମନରେ ରହିବ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏ କଥା ଯେମିତି ହେଲେ ପହଞ୍ଚିବ। ଇଏ ପହଞ୍ଚିଲା ମାନେ ମାନିନିଅ ଯେ ଆପଣଙ୍କର ଯାହା ମନସ୍କାମନା ଅଛି, ଯାହା ଇଚ୍ଛା ଅଛି, ସେଟା ଯେମିତି ହେଲେ ପୂରଣ ହବ, ଯେମିତି ହେଲେ ପୂରଣ ହବ। ଶ୍ରୀ ଭି କେ ପାଣ୍ଡିଆନ ଆସିଛନ୍ତି ଏ ମାଟିକୁ। ଆପଣମାନଙ୍କର ଯାହା ବି ମନରେ ପୀଡ଼ା ଥିବ, କଷ୍ଟ ଥିବ, ତାଙ୍କୁ ଜଣେଇବେ। ଆମ ମାଧ୍ୟମରେ ଜଣେଇ ପାରିବେ କିମ୍ବା ଡାଇରେକ୍ଟ ତାଙ୍କୁ ଜଣେଇ ପାରିବେ। ମୋର ପୁରା ବିଶ୍ୱାସ ଯେ ସିଏ ଆପଣଙ୍କର ସବୁ କଷ୍ଟ ବୁଝିପାରୁଛନ୍ତି, ଅଞ୍ଚଳବାସୀଙ୍କର ପୀଡ଼ା ବୁଝିପାରୁଛନ୍ତି। ତ ମୁଁ ଆଶା କରୁଛି 24, 25 ମେରେ, 25 ମେରେ, 25 ମେରେ ଯେଉଁ ପରୀକ୍ଷା ଅଛି, ଦୁଇଟା ପରୀକ୍ଷା, ସେ ପରୀକ୍ଷାର ଉତ୍ତର ହେଉଛି ଶଙ୍ଖ ଚିହ୍ନ। ଦୁଇଥର ଶଙ୍ଖ ଚିହ୍ନ। ସମ୍ମାନ ରଖିବେ। ଖାଲି ମନ୍ମଥ ରାଉତରାୟର ସମ୍ମାନ ନୁହଁ, ସେ ସୁଶାନ୍ତ ରାଉତଙ୍କ ସମ୍ମାନ ନୁହଁ, ସେ ଖାଲି ଭି କେ ପାଣ୍ଡିଆନଙ୍କ ସମ୍ମାନ ନୁହଁ କି ଖାଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ନୁହଁ, ଇଏ ଆମ ପୁରା ପରିବାରର, ପୁରା ବିଜୁ ଜନତା ଦଳର ସମ୍ମାନ। ଆଉ ସେଭଳି ଭୁଲ ହବ ନାହିଁ। ଅଞ୍ଚଳବାସୀ, ଅଞ୍ଚଳ ପୁଅ, ଅଞ୍ଚଳ ଏଇ ମାଟିର ପୁଅକୁ ମୁଁ ଭାବୁଛି ଆପଣମାନେ ସେତିକି ସମ୍ମାନ ଦେବେ, ତା ମନୋବଳ ବଢ଼େଇବେ, ଆଉ ତାକୁ ହିଁ ଆସେମ୍ବଲିକୁ ପଠେଇବେ, ତାକୁ ହିଁ ପାର୍ଲାମେଣ୍ଟ ପଠେଇବେ। ଯେଉଁମାନେ ଅସମ୍ମାନ କରିଛନ୍ତି ତାଙ୍କୁ କଡ଼ା ଜବାବ ଦେବ, ଏମିତି ଜବାବ ଦେବା ଯେ ରାଜନୀତିରୁ ବହୁତ ଦୂର ପଳେଇବେ, ବହୁତ ଦୂର, ଆଉ ଜୀବନରେ ରାଜନୀତିକୁ ଅନେଇବେ ନାହିଁ। ସମୟ ନେବିନି, ବହୁତ ଡେରି ହେଲାଣି। ଆମେ ଶୁଣିବାକୁ ଆସିଛେ ଆମ ପ୍ରିୟ ଶ୍ରୀ ଭି କେ ପାଣ୍ଡିଆନଙ୍କୁ, ତାଙ୍କ ଶବ୍ଦ ଶୁଣିବା। ଏଇଠି ମୁଁ ରହୁଛି, ମୁଁ ଆପଣଙ୍କ ପାଖରେ ସଦାବେଳେ ରହିବି, ସଦାବେଳେ ଆମେ ଦୁଃଖ ସୁଖ ହବା। ତ ଆମେ ସବୁ ଆସନ୍ତା ପରୀକ୍ଷା ପାଇଁ ରେଡ଼ି ତ? ଆରେ କ'ଣ ରେଡ଼ି ତ? କ'ଣ ରେଡ଼ି ତ? କ'ଣ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ମାଡ଼ି ମାଡ଼ି ଚାଲ।